ଭାରତ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ପ୍ରକୃତ ଦେଶଭକ୍ତ। ଏଭଳି କହି ଭାରତ ଏବଂ ମୋଦିଙ୍କୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ମସ୍କୋର ଭାଲଡାଇ ଡିସ୍କସନ କ୍ଲବରେ ଆଲୋଚନା ବେଳେ ପୁତିନ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତରେ ଅନେକ କିଛି ହୋଇଛି। ସେ ଜଣେ ପ୍ରକୃତ ଦେଶଭକ୍ତ। ମେକ୍ ଇନ୍ ଇଣ୍ଡିଆକୁ ନେଇ ତାଙ୍କ ଆଇଡିଆ କେବଳ ଅର୍ଥନୈତିକ ଦୃଷ୍ଟିରୁ ନୁହେଁ, ନୀତିଗତ ଦୃଷ୍ଟିରୁ ମଧ୍ୟ ଏହା ବେଶ ମହତ୍ତ୍ୱ ରଖେ। ପୁତିନ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର, ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାବେ ଏହା ଗର୍ବିତ ହେବା ଉଚିତ। ସେ ଆହୁରି କହିଛନ୍ତି ଯେ ଭାରତର ପ୍ରଗତି ଏବଂ ଅଭିବୃଦ୍ଧିକୁ ଦେଖି ବିଶ୍ୱରେ ଭାରତ ପ୍ରତି ଆଦର ଏବଂ ସମ୍ମାନ ବଢ଼ୁଛି। ବ୍ରିଟିଶ ଉପନିବେଶରୁ ଏକ ସମୃଦ୍ଧ ଆଧୁନିକ ଦେଶ ଭାବେ ଭାରତ ଯଥେଷ୍ଟ ପ୍ରଗତି କରିଛି। 150 କୋଟି ଲୋକ ଏବଂ ଯଥେଷ୍ଟ ପ୍ରଗତି ଯୋଗୁଁ ସାରା ପୃଥିବୀରେ ଏହାର ସମ୍ମାନ ଏବଂ ଗ୍ରହଣୀୟତା ବଢ଼ିଛି। ପୁତିନ ଆହୁରି କହିଛନ୍ତି ଯେ ଭାରତ ଏବଂ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର ଓ ବେଶ୍ ସୁଦୃଢ଼। ଏହା ଆଗକୁ ମଧ୍ୟ ଜାରି ରହିବ। ମୋଦି ତାଙ୍କୁ ସାର ଯୋଗାଣ ବଢ଼ାଇବାକୁ ଅନୁରୋଧ କରିଥିଲେ। ଏବେ ଉଭୟ ଦେଶର ବାଣିଜ୍ୟ କାରବାର ପ୍ରାୟ ଦୁଇ ଗୁଣା ହୋଇଛି। ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତି ବିଶ୍ଳେଷକ ହିସାବରେ ଆପଣ କେମିତି ଦେଖୁଛନ୍ତି, ଭାରତ ଏବଂ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ?
ଭ୍ଲାଦିମିର ପୁଟିନ ଯେଉଁ ଶବ୍ଦରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଯେଉଁ ଫୋରମରେ 41ଟି ରାଷ୍ଟ୍ରର ଯେଉଁ ବିଶାରଦ ମାନେ, ରାଜନେତା, କୂଟନୀତିଜ୍ଞ, ଅର୍ଥନୀତି ବିଶାରଦ ଏବଂ ସେଥିସହିତ 41ଟି ରାଷ୍ଟ୍ରର 111 ଜଣ ବିଶାରଦ ମାନଙ୍କ ସାମ୍ନାରେ ପୁଟିନ ଯେଉଁ ଶବ୍ଦରେ ଭାରତର ପ୍ରଶଂସା କରିଛନ୍ତି, ତା ବାସ୍ତବରେ ଅତି ସ୍ୱାଗତଯୋଗ୍ୟ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଜଣେ ଦେଶଭକ୍ତ ଭାବରେ ଯେଉଁ ଅଭିହିତ କରିଛନ୍ତି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେ କହିଛନ୍ତି କି ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଭାରତ ଯେଉଁ କୂଟନୀତି ଅବଲମ୍ବନ କରୁଛି ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ଏବଂ ବାହାର ଦେଶର ଚାପ ନଥାଇ, ଗୋଟେ ସବୁଠାରୁ ବଡ କଥା ହଉଛି କୌଣସି ଦେଶର ଚାପ ନଥାଇ ଭାରତ ଯେମିତି ଭାବେ ତାର କୂଟନୀତି, ତାର ବୈଦେଶିକ ନୀତି ଅବଲମ୍ବନ କରୁଛି, ସେ ତାର ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି, ଏଇ ଯୋଉ ଭାଲଡାଇ 19th annual function ତାଙ୍କର ଯୋଉ ହୁଏ ରଷିଆରେ, ଭାଲଡାଇ ଡିସ୍କସନ କ୍ଲବ, ଏ କ୍ଲବଟି 2004 ମସିହାରେ ଆରମ୍ଭ ହେଇଥିଲା ଏବଂ ଏହା ରଷିଆର ସବୁଠାରୁ ବଡ ଥିଙ୍କ ଟ୍ୟାଙ୍କ। ଏବଂ ତାର ପ୍ଲେନାରୀ ସେସନରେ ଅନ୍ତିମ ଭାଗରେ ଯୋଉ 4 ଦିନ କାଳ ଯୋଉ ଅଧିବେଶନ ଚାଲିଥିଲା, ତାର ଅନ୍ତିମ ଭାଗରେ ପ୍ଲେନାରୀ ସେସନରେ ଜଣେ ବ୍ୟକ୍ତିଙ୍କର ପ୍ରଶ୍ନ ଉତ୍ତରରେ, ଯୋଉ କୂଟନୀତିଜ୍ଞଙ୍କର ପ୍ରଶ୍ନ ଉତ୍ତରରେ ରାଷ୍ଟ୍ରପତି ପୁଟିନ ଯେଉଁଭଳି ଭାବରେ ବିଦେଶର ଯୋଉ ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିକୁ ନିନ୍ଦା କରିବା ସହିତ ସେମାନଙ୍କର ଯୋଉ କଥା ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସେ ଗୋଟେ ଦୁଇଟି କଥା ଉଲ୍ଲେଖ କରିଛନ୍ତି। ତାଙ୍କର ସୋଲଜେନିତ୍ସିନଙ୍କର ଗୋଟେ ଉପନ୍ୟାସ ଅଛି, ସେଥିରେ ସେ ପାଶ୍ଚାତ୍ୟ ଦେଶ ସମ୍ପର୍କରେ କଣ କହିଛନ୍ତି ଏବଂ ଆଜି ପାଶ୍ଚାତ୍ୟ ଦେଶମାନଙ୍କର ସେ ଗୋଟେ କହିଛନ୍ତି, "West is a continuous blindness of superiority." ଏଇ ଯୋଉ ଅହଙ୍କାର, ପାଶ୍ଚାତ୍ୟ ଦେଶମାନେ ଯୋଉ ଅହଙ୍କାର ଦେଖାଉଛନ୍ତି, ତା ଉପରେ ସେ ଯୋଉ କ୍ଷୁବ୍ଧ ହେଇଛନ୍ତି ଏବଂ ଭାରତ ଯୋଉ ଶାନ୍ତି ପଥରେ ଅଗ୍ରଗତି କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ତାର ସେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବିଲକୁଲ, ୟାରି ଭିତରେ ଶ୍ରୀଯୁକ୍ତ ଦ୍ୱିବେଦୀ, ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରକୁ ମଧ୍ୟ ସେ କହିଛନ୍ତି ଏବଂ ଦୁଇ ଦେଶର ସମ୍ପର୍କ କଥା ମଧ୍ୟ କହିଛନ୍ତି। ପୁତିନ କହିଛନ୍ତି ଯେ ଭାରତ ଏବଂ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର ଏବଂ ବେଶ ସୁଦୃଢ଼, ଏହା ଆଗକୁ ମଧ୍ୟ ଏଭଳି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।